କୋକେନ୍ କାହାଣୀ ପଛରେ କ'ଣ ସତ ଅଛି, ତାକୁ ଓଗାଳିବା ପାଇଁ ବିଭିନ୍ନ ଏଜେନ୍ସି ଏବେ ଲାଗି ପଡ଼ିଛନ୍ତି। ଏନ୍ଆଇଏ ଠାରୁ ଆରମ୍ଭ କରି କଷ୍ଟମ୍ସ ବିଭାଗ, ନାର୍କୋଟିକ୍ ବ୍ୟୁରୋ ସମସ୍ତେ ଲାଗି ପଡ଼ିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ଖୋଳତାଡ଼ କରାଯାଉଛି। ପ୍ରକୃତରେ ଓଡ଼ିଶା କେବଳ ଏକ ମାଧ୍ୟମ ଥିଲା, ପାରାଦୀପ କେବଳ ଏକ ଲିଙ୍କ ଥିଲା, ନା ଓଡ଼ିଶା ବଜାରରେ ଏ ନିଷିଦ୍ଧ ଡ୍ରଗ୍ସର ପ୍ରବେଶ ପାଇଁ ମଧ୍ୟ କିଛି ଷଡ଼ଯନ୍ତ୍ର ଥିଲା, ଯୋଜନା ଥିଲା? ଅଳ୍ପ ନୁହେଁ, କେଜି କେଜି କୋକିନ୍ ଅନ୍ତର୍ଜାତୀୟ ନିଷିଦ୍ଧ ବଜାରରେ 220 କୋଟି ଟଙ୍କା। ଏବଂ ଗୁଇନ୍ଦା ସୂତ୍ରରୁ ଖବର ପାଇ କଷ୍ଟମ୍ସ ବିଭାଗ ଚଢ଼ାଉ କରିଛି, ଧରିବାର ସଫଳ ହୋଇଛି। ଆଶଙ୍କା ଉପୁଜୁଛି ଯେ ଇଏ ପ୍ରଥମ ଘଟଣା ହେଇଥାଇ ନପାରେ, ପୂର୍ବରୁ ମଧ୍ୟ କିଛି ଅସାଧୁ କର୍ମଚାରୀଙ୍କ ମାଧ୍ୟମରେ ଏ କାରବାର ପୂର୍ବରୁ ହେଇଥାଇପାରେ। ଏବେ ଡେନମାର୍କ ଯାଉଥିଲା ଭାୟା ପାରାଦୀପ ବୋଲି ଅଭିଯୋଗ ହେଇଛି। ପ୍ରକୃତରେ ଡେନମାର୍କ ଯିବା ପାଇଁ ଥିଲା ନା ଡେନମାର୍କ ଯିବା ଏକ ବାହାନା, ଓଡ଼ିଶା ବଜାରରେ ଏ ନିଷିଦ୍ଧ ଡ୍ରଗ୍ସକୁ ପ୍ରବେଶ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହୋଇଥିଲା, ଯାହାଦ୍ୱାରା କୌଣସି ନା କୌଣସି କର୍ମଚାରୀ ନିଶ୍ଚିତ ଭାବରେ ଏଥିରେ ସାମିଲ ଥିବେ। ହୁଏତ କ୍ୟାପ୍ଟେନଙ୍କ ଅଜାଣତରେ ହେଇଥିବ, କିନ୍ତୁ କୌଣସି କ୍ରୁ ମେମ୍ବର ଏଥିରେ ସାମିଲ ଥାଇପାରନ୍ତି। ଏସବୁର ଖୋଳତାଡ଼ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ। ଏବଂ ପୂର୍ବରୁ କାହାର ଲିଙ୍କ ଥିଲା କି, ଓଡ଼ିଶାର ଲିଙ୍କ କ'ଣ ଅଛି, ଏତେ ପରିମାଣର କୋକିନ୍ କିଏ, କାହିଁକି, କେଉଁଠୁ ଆଣିଥିଲା, ଏସବୁର ଯାଞ୍ଚ ବିଭିନ୍ନ ଏଜେନ୍ସି କରୁଛନ୍ତି। ଆମେ ଯେମିତି କହିଲୁ ଆପଣଙ୍କୁ, କଷ୍ଟମ୍ସ ବିଭାଗ, ଏନ୍ସିବି, ଏସ୍ଟିଏଫ୍, ନାର୍କୋଟିକ୍ସ ବ୍ୟୁରୋ ସମସ୍ତେ ଲାଗି ପଡ଼ିଛନ୍ତି, ଏକାକାର କରିଛନ୍ତି ଯେ ପାରାଦୀପରେ ଏତେ ପରିମାଣର କୋକିନ୍ କେମିତି ଏମ୍ଭି ଦେବୀ ଜାହାଜ ମାଧ୍ୟମରେ ଆସିପାରିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଡିଜି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିବି ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 220 କୋଟି ଟଙ୍କାର କୋକିନ୍, ନିଷିଦ୍ଧ ଡ୍ରଗ୍ସ ପାରାଦୀପରୁ ଜବତ କରାଯାଉଛି। କୁହାଯାଉଛି ଯେ ବାହାରୁ ଆସିଥିଲା, ଓଡ଼ିଶା ବନ୍ଦର ଦେଇ ବା ପାରାଦୀପ ବନ୍ଦର ଦେଇ ଡେନମାର୍କ ଯାଇଥାନ୍ତା। ଏ ଆଶଙ୍କା ମଧ୍ୟ ଉପୁଜୁଛି, ହୁଏତ ଓଡ଼ିଶାରେ ବଜାର ପ୍ରବେଶ ପାଇଁ ଗୋଟେ ଉଦ୍ୟମ କରାଯାଉଥିଲା ଏବଂ ଏ ଆଶଙ୍କା ବି ଆସୁଛି, ଇଏ ପ୍ରଥମ ନୁହେଁ, ଆଗରୁ ମଧ୍ୟ ଏମିତି ଅନେକ କାରବାର ହେଇଥିବ ଭାୟା ପାରାଦୀପ ଦେଇ। କେମିତି ଦେଖୁଛନ୍ତି ଆପଣ ଯେ 220 କୋଟି ଟଙ୍କାର କେଜି କେଜି କୋକିନ୍ ଓଡ଼ିଶା ବନ୍ଦର ଦେଇ ଚୋରା ଚାଲାଣ କରାଯାଉଛି? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି ଆମକୁ? ବୋଧହୁଏ ଶ୍ରୀଯୁକ୍ତ ବିବି ମିଶ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରିବୁ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ କୋକେନ୍ କାହାଣୀର ସତ ବିଭିନ୍ନ ଏଜେନ୍ସି ଦିନ ରାତି ଏକ କରି ଏବେ ଖୋଲିବାରେ ଲାଗି ପଡ଼ିଛନ୍ତି। ସ୍ନିପର ଡଗ୍ ସହିତ ସେମାନେ ତଦନ୍ତ କରୁଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 220 କୋଟି ଟଙ୍କାର କୋକିନ୍ ଜବତ ହେଉଛି ପାରାଦୀପରୁ। ଓଡ଼ିଶାରେ ବଜାର ପ୍ରବେଶର ମଧ୍ୟ ଆଶଙ୍କା ରହିଛି, ଯଦିଓ କୁହାଯାଉଛି ଡେନମାର୍କ ଚୋରା ଚାଲାଣ ହେଉଥିଲା। କେମିତି ଦେଖୁଛନ୍ତି, ଇଏ ପ୍ରଥମ ଘଟଣା ହେଇଥାଇ ନପାରେ, ପୂର୍ବରୁ ମଧ୍ୟ କର୍ମଚାରୀଙ୍କ ମାଧ୍ୟମରେ ଏମିତି ଚୋରା ଚାଲାଣ ହେଇଥିବ, ଏତେ ବିପୁଳ ପରିମାଣର କୋକିନ୍ ଜବତ ହେଉଛି?
ଇଏ ତ ମାନେ ଅତ୍ୟନ୍ତ ଚିନ୍ତାର ବିଷୟ, କାରଣ ଏବେ କୁହାହଉଛି ଯେ ଡେନମାର୍କ ଯାଉଥିଲା, କାଲି ଓଡ଼ିଶା ଆସିଥିଲା। ଏବଂ ଯୋଉ ଜାଗାରେ ଏସବୁ କୋକେନ ଆସୁଛି, ମୁଖ୍ୟତଃ ଏସବୁ ଆସେ ଆଫଗାନିସ୍ତାନର ଗୋଟେ ଜିଲ୍ଲାରୁ, ଯୋଉଟା କି ଇରାନ ଏବଂ ପାକିସ୍ତାନ ସାଙ୍ଗେ ଟିକେ ତାଙ୍କର ଇଏ ଅଛି, ସୀମା ଅଛି, ପାକିସ୍ତାନକୁ ଆସୁଛି। ବର୍ତ୍ତମାନ ପାକିସ୍ତାନରେ ଅନେକ ଯୁବକ ନିଶାଗ୍ରସ୍ତ ହେଇସାରିଲେଣି। ତା ସାଙ୍ଗେ ସାଙ୍ଗେ ପଞ୍ଜାବରେ, ଆମ ପଞ୍ଜାବରେ ମଧ୍ୟ ହେଲେଣି। ସେଠୁ ମଧ୍ୟ ଆସୁଛି ନେପାଳକୁ। ତ ନେପାଳ ଯଦି କୋକେନ ଆସିବ ବିହାରକୁ, ବିହାର ମଧ୍ୟ ୟା ଦ୍ୱାରା କ୍ଷତିଗ୍ରସ୍ତ ହବ। ତେଣୁ ଏଇଟା ଆମର ବିଭିନ୍ନ ଯେଉଁ ଅଛନ୍ତି ସଂସ୍ଥା ଅଛନ୍ତି, କ୍ରାଇମ, ଆମର ନାର୍କୋଟିକ ବ୍ୟୁରୋ, ସିବିଆଇ, ଇଡି ଇତ୍ୟାଦି ସମସ୍ତେ, ଏମାନେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ଏବଂ ପ୍ରତି ରାଜ୍ୟରେ ଗୋଟେ ଏଜେନ୍ସି ରହିବା ଦରକାର, ସ୍ୱତନ୍ତ୍ର ଏଜେନ୍ସି କେବଳ ଏଇ ନିଶା ଦ୍ରବ୍ୟ ପାଇଁ। ଆମର ଭବିଷ୍ୟତ ବଡ ବିପଦରେ ଅଛି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମିଶ୍ର, 22ଟି ପ୍ୟାକେଟ୍ 5 କେଜିରୁ ଅଧିକ କୋକିନ୍ ଅନ୍ତର୍ଜାତୀୟ ବଜାରରେ 220 କୋଟି ଟଙ୍କା, ଯୁବ ସମାଜକୁ କେତେ ବିପଦଗାମୀ କରିବ ଏଇ ଇଏ ଯାଇକି ଯେତେବେଳେ ବଜାରରେ ପହଞ୍ଚିବ। ଆପଣ ଜାଣିଛନ୍ତି ଯେ ଜଳେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ କେମିତି ବ୍ରାଉନ୍ ସୁଗାର ଗୋଟେ ନେଟୱାର୍କ ଚାଲିଛି, ଆମେ ଏକଥା ଜାଣୁଛେ। ବହୁତ ସମୟରେ ତାକୁ ଜବତ କରାଯାଉଛି କିଛି କିଛି ବ୍ରାଉନ୍ ସୁଗାର। କିନ୍ତୁ କୋକିନ୍ର ଏତେ ବଡ଼ ବଜାର ଭାୟା ଲିଙ୍କ ହେଇକି, ଲିଙ୍କ ଓଡ଼ିଶା ହେଇକି ଯାଉଛି, ଏକଥା ଯଦି ଏ ଜବତ ହେଇନଥାନ୍ତା ତାହେଲେ ଜଣାପଡ଼ିନଥାନ୍ତା। ବାରମ୍ବାର ମୁଁ ସେଇ କଥା କହୁଛି ଯେ 220 କୋଟି ଟଙ୍କାର 5 କେଜି 22 ପ୍ୟାକେଟ୍ ଜବତ କରାଯାଉଛି। ଇଏ ପ୍ରଥମ ହେଇନଥିବ, ପୂର୍ବରୁ ମଧ୍ୟ ହେଇଥିବ ଏମିତି ଅନେକ ଚାଲାଣ। ଇୟାକୁ ହୁଏତ କଷ୍ଟମ ବିଭାଗ ଧରିଛି, ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି, କିନ୍ତୁ ପୂର୍ବରୁ ଅନେକ ଥର ଏମିତି କାରବାର ହେଇଥିବ ଭାୟା ପାରାଦୀପ ବନ୍ଦର ଦେଇ।
ଏକଦମ ସତ କଥା। ଏବଂ ଆପଣ ଯୋଉ କହୁଛନ୍ତି 220 କୋଟି ଟଙ୍କା, ଏଇଟା ଆମେରିକାର ବଜାରରେ ପହଞ୍ଚିବ। ଯେତେବେଳେ ଯୁବକମାନଙ୍କୁ ଅଳ୍ପ ଅଳ୍ପ କରି ବିକ୍ରି କରାଯିବ, ସେଟା ତ ଦାମ 1000 କୋଟି ଟଙ୍କା ହେଇଯିବ ୟୁରୋପ ଏବଂ ଆମେରିକାର ମାର୍କେଟରେ। ତେଣୁ ଏଇଟା ଅତ୍ୟନ୍ତ ମାନେ ଦାମିକା ଜିନିଷ ଏବଂ ଏଇ ଦାମିକା ଜିନିଷ ହଜାର ହଜାର ଯୁବକଙ୍କୁ କ୍ଷତିଗ୍ରସ୍ତ କରିଦବ, ନିଶାଗ୍ରସ୍ତ କରିଦବ। ତେଣୁ ୟାକୁ ଇଏ ଗୋଟେ ଧରା ପଡିଲା। ଆପଣ ଏଇଟା ମନେ ରଖନ୍ତୁ, ଜାଣି ରଖନ୍ତୁ, ଯାହା ଧରା ପଡିଲା ତାହା କେବଳ ହଉଛି ଯେ ପାଣି ଭିତରେ ଲୁଚିଥିବା ବରଫ ଖଣ୍ଡର ଗୋଟିଏ
ଏକ୍ଜାକ୍ଟଲି, କିଛି ଅଂଶ, କିଛି ଅଂଶ। ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ।
କିଛି ଅଂଶ।
ଜାହାଜଟି ଆସିଛି ଇଣ୍ଡୋନେସିଆରୁ, ଯାଉଛି ଡେନମାର୍କ, ଓଡ଼ିଶାରେ ଧରା ପଡ଼ିଛି, ଏଠି ଲଙ୍ଗର ପକାଇଥିଲା ବେଳେ ଏଠି ଧରା ପଡ଼ିଛି କୋକିନ୍। କ୍ରିଉ ମେମ୍ବରମାନଙ୍କୁ ପଚରାଉଚରା କରାଯାଉଛି, କ୍ୟାପ୍ଟେନକୁ ପଚରାଉଚରା କରାଯାଉଛି। ପ୍ରକୃତରେ ଆଇନ କ'ଣ କହୁଛି, ଅନ୍ତର୍ଜାତୀୟ ଆଇନ କ'ଣ କହୁଛି? ବିଦେଶୀ ନାଗରିକମାନେ ସେମାନେ ଥିବେ, ତାଙ୍କ ପାଖରୁ ଯଦି ଧରା ପଡ଼ୁଛି କୋକିନ୍, କିଏ କିଏ ସନ୍ଦିଗ୍ଧ? ଆମେ ଏପର୍ଯ୍ୟନ୍ତ ସମସ୍ତେ ସନ୍ଦିଗ୍ଧ, କିନ୍ତୁ କିଏ ଅଭିଯୁକ୍ତ ବା କାହା ପାଖରୁ କାହାର ସମ୍ପୃକ୍ତି ରହିଛି ସେ କଥା ଆମେ ଜାଣିନେ। ତ ଏ ଦିଗରେ ଅନ୍ତର୍ଜାତୀୟ ଆଇନ କ'ଣ କହୁଛି, କେମିତି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ହେବା କଥା?
ଆନ୍ତର୍ଜାତିକ ଆଇନ ଅନୁସାରେ କାହାକୁ ଦଣ୍ଡ ଦିଆଯାଇପାରେ ନାହିଁ। ଆନ୍ତର୍ଜାତିକ ଆଇନ ହଉଛି ଗୋଟେ ବୁଝାମଣା ପ୍ରତ୍ୟେକ ବିଭିନ୍ନ ଦେଶ ମଧ୍ୟରେ। ଆପଣ ଯୋଉ ଦେଶରେ ଯିବେ, ସେଇ ଦେଶର ଆଇନ ଆପଣଙ୍କ ଉପରେ ଲାଗୁ ହବ। ବର୍ତ୍ତମାନ ଏମାନଙ୍କୁ ଭାରତର ଆଇନ ଅନୁସାରେ ଆମର ଯୋଉ NDPC ନା କଣ ସେ ଆଇନଟା ଅଛି, ସେଇଟା
କିନ୍ତୁ ସମସ୍ତେ କେବଳ ସନ୍ଦିଗ୍ଧ, କିଏ କାହାର ସମ୍ପୃକ୍ତି ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି।
ସେଟା ତଦନ୍ତ କଲେ ଜଣା ପଡିବ, ସାଙ୍ଗେ ସାଙ୍ଗେ ଜଣା ପଡିବନି। କାହିଁକିନା ଜାହାଜରେ ଏତେ ଲୋକ ଥାଆନ୍ତି, କୋଉ ଲୋକ ତାକୁ ଲୁଚେଇକି ଆଣିଥିଲା, ତାକୁ ଭଲ ଭାବେ ବୁଝାସୁଝା କରିବାକୁ ପଡିବ।
ଓକେ, ତ ସନ୍ଦେହରେ ସମସ୍ତ କ୍ରିଉ ମେମ୍ବରଙ୍କୁ ଜାହାଜକୁ ଅଟକେଇ ପାରିବ ପୋଲିସ ବା ଅଟକ ରଖିପାରିବ?
ସାଙ୍ଗେ ସାଙ୍ଗେ କହିହବନି। ହଁ, ରଖିପାରିବ। ରଖିପାରିବ। ସମସ୍ତଙ୍କୁ ଓହ୍ଲେଇ ଦେଇ ଜାହାଜରୁ ଏଠି ଜେଲରେ ମଧ୍ୟ ରଖିଦେଇ ପାରିବ। ଏମିତି 94 ମସିହା ଥରେ ହେଇଥିଲା। 94 ମସିହାରେ ଥାଇଲାଣ୍ଡର ଗୋଟେ ଜାହାଜକୁ ଅଟକେଇକି ତାଙ୍କ ସମସ୍ତ କର୍ମଚାରୀଙ୍କୁ ଆଣିକି ସେ ଜଗତସିଂହପୁର ଜେଲରେ ରଖା ହେଇଥିଲା। ସେଟା ହେଇପାରିବ, କିଛି ଅସୁବିଧା ନାହିଁ। ଯେତେ ଜଣ ସନ୍ଦେହର ପରିସର ଭିତରେ ଆସୁଛନ୍ତି, ସେମାନଙ୍କୁ ଆଣିକି ଜେଲରେ ରଖାଯାଇ ପାରିବ, ପୋଲିସ ହାଜତରେ ରଖାଯାଇ ପାରିବ, ପଚରାଉଚରା କରାଯାଇ ପାରିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।